ଇଞ୍ଜିନିୟର ପ୍ରଦୀପ ବେହେରା, ରାଷ୍ଟ୍ରୀୟ ଯୁବ ସଭାପତି, ଅଖିଳ ଭାରତ ବର୍ଷ ଯାଦବ ମହାସଭା। ଆଜି ମହିଷାଲଣ୍ଡା ତରଫରୁ 11ତମ ଲଉଡ଼ି ଉତ୍ସବ ପାଳନ କରାଯାଉଥିଲା। ଲଉଡ଼ି ପରମ୍ପରା ହେଉଛି ଦୀର୍ଘ ଦିନର ପରମ୍ପରା। ଆଜି ଓଡ଼ିଶା ସରକାର ତାଙ୍କୁ ଲୋକକଳାର ମାନ୍ୟତା ମଧ୍ୟ ଦେଇଛନ୍ତି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଲଉଡ଼ି ଖେଳ, ଆଜି ମଧ୍ୟ ଏ ଲୋକକଳାକୁ ପିଲାମାନେ ବଞ୍ଚାଇ ରଖିଥିବାରୁ ଗାଁ ଗହଳିର ସବୁ ଓଗାଳ ଗାୟକ, ଏ କଳା ସଂସ୍କୃତିରେ ପାର୍ଟିସିପେଟ୍ କରୁଥିବା ସବୁ ଯୁବପିଢ଼ି ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆବାଲ୍ୟ ବୃଦ୍ଧ ବନିତା, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଉପଲବ୍ଧ କରୁଛନ୍ତି। ବିଶେଷ କରି ଆର ଆୟୋଜକ ଥାନପତି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।
ମୁଁ ଡାଳିଯୋଡ଼ାର ସଭାପତି, ଡାଳିଯୋଡ଼ା ପ୍ରଗଣା ଆମର 14 କୋଷ ଅଛି, ଯିଏ ସଭାପତି ମନୋଜ ଖିଲାର। ଆଜି କାର୍ଯ୍ୟକ୍ରମ ମହିଷାନଣ୍ଡ ଗ୍ରାମର ଯେଉଁ ଡାଳିଯୋଡ଼ା ଯେଉଁ ଯାଦବ ସମିତି ମହିଷାନଣ୍ଡାର ଆମର ଥାନପତି, ଏଠିର ଯିଏ ଯୁବ ଥାନପତି ପ୍ରଶାନ୍ତ ବେହେରାଙ୍କର ଯେତେ ପ୍ରଶଂସା କଲେ କମ୍ ହେବ। ତା ସହିତ ମହିଷାନଣ୍ଡା ଗ୍ରାମର ବରିଷ୍ଠ ମୁରବୀ ଅଜୟ ଖିଲାର ସହିତ ମହିଷାନଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ଏ ପ୍ରୋଗ୍ରାମ କିପରି ସଫଳ ହେବ, ଦୋଳ ପୂର୍ଣ୍ଣିମା ପୂର୍ବରୁ ପ୍ରସ୍ତୁତି ବୈଠକ କରି ଏ ପ୍ରୋଗ୍ରାମଟିକୁ ଆକର୍ଷଣୀୟ କରିବା ପାଇଁ ସମସ୍ତ ଗ୍ରାମବାସୀଙ୍କର ସହଯୋଗ ଉଦ୍ୟମ ରହିଛି, ଯାହାର ଆମର ଥାନପତି ଯୁବ ନେତୃତ୍ୱ ପ୍ରଶାନ୍ତ ବେହେରା ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଦିନ ରାତି ଏକ କରିଦେଇଛନ୍ତି, ଯାହାଫଳରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଇପାରିଛି। 11ତମ ମହିଷାନଣ୍ଡା ଗ୍ରାମର 11ତମ ବାର୍ଷିକ ଲଉଡ଼ି ସଂଘ ଆଜି ବହୁତ ସୁନ୍ଦର ଶୃଙ୍ଖଳିତ ଭାବରେ ହେଇଛି। ଏଠିରେ 5ଟି ଲଉଡ଼ି ସଂଘ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରଥମ ମଙ୍ଗରାଜପୁର ଖେଳୁଛି। ଆମର ଏହି କାର୍ଯ୍ୟକ୍ରମ ପାଇଁ ମହିଷାନଣ୍ଡାର ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ବୁଦ୍ଧିଜୀବୀ ଗ୍ରାମବାସୀ ସମସ୍ତଙ୍କୁ ଯେତେ ବି ପ୍ରଶଂସା କଲେ କମ୍ ହେବ। ଈଶ୍ୱରଙ୍କ ଦୟାରୁ, ଈଶ୍ୱରଙ୍କ କୃପାରୁ ଏଇଭଳି ଆମର ଏଇ ଲଉଡ଼ି ବାର୍ଷିକ ସଂଘ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହେଉ, ଆଗାମୀ ଦିନରେ ଏଇ ସଂସ୍କୃତି ଐତିହ୍ୟ ପରମ୍ପରାର କାମ ହଉ। ଏଇ ଯୁବ ଯାହା ବି ଆଜିର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଆମର ଇଞ୍ଜିନିୟର ପ୍ରଦୀପ ବେହେରା ଆସିଥିଲେ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ସିଏ ମଧ୍ୟ ଆସିଥିଲେ, ଆମ ଡାଳିଯୋଡ଼ା ଯାଦବ ସମିତିର ସମ୍ପାଦକ ସନ୍ତୋଷ ପଲେଇ, ଆମର ଗୁଆଲଡିଅର ଥାନପତି ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ରହିକି କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ଈଶ୍ୱରଙ୍କ ଗୋଟା ଆଶୀର୍ବାଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ କେମିତି ସବୁ ବର୍ଷ ସୁରୁଖୁରୁରେ କରୁଛୁ, ଆମେ ସମସ୍ତେ ସବୁବେଳେ ପ୍ରାର୍ଥନା କରୁଛୁ। କାରଣ ଆମର ଏଇ ଯେଉଁ ଦୋଳ ପୁନେଇ ପର୍ବ, ଏହା ଅଗିରା ପୁନେଇରେ ବାଡ଼ି ପୂଜା ହେବ। ଆମର ଫଗୁ ଦଶମୀରୁ ଆମର ବନ୍ଦାଳ ଗ୍ରାମରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ବନ୍ଦାଳ ଗ୍ରାମରେ ଡାଳିଯୋଡ଼ାରେ ଏହି କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରିକି ଏ କାର୍ଯ୍ୟକ୍ରମ ଏକ ମାସରୁ ଦେଢ଼ ମାସ ଯାଏ ଚାଲିବ। 31 ତାରିଖ ମଙ୍ଗରାଜପୁର ଅଛି, ମଣିଆ ଅଛି, ଆଗାମୀ ଦିନରେ ମଣିଆ ଅଛି, ସପା ଅଛି, ଗୁଆଲଡିଅ ଅଛି, ବଡ଼ ବଡ଼ ପ୍ରୋଗ୍ରାମ ସବୁ ଏ ଆମ ଡାଳିଯୋଡ଼ାରେ ଯେଉଁ ଅଛି ପ୍ରଗଣା, ତା ଦେହରେ ବହୁତ ବଡ଼ କାର୍ଯ୍ୟକ୍ରମ, ଲଉଡ଼ି କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଭଳି ଭାବେ ଅନୁଷ୍ଠିତ ହୁଏ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।